ହାଏ ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଆଧାର କାର୍ଡ଼ ସଙ୍ଗେ ପାନ୍ କାର୍ଡ଼କୁ ଯଦି ଲିଙ୍କ କରିନାହାନ୍ତି ଏବଂ ଆପଣଙ୍କର ପାନ୍ କାର୍ଡ଼ ଯଦି ଇନଭାଲିଡ଼ ହେଇଯାଇଛି, ତେବେ ପାନ୍ କାର୍ଡ଼କୁ କିପରି ଆକ୍ଟିଭ୍ କରିବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସଙ୍ଗେ ଲିଙ୍କ କରିବା ପାଇଁ ଶେଷ ତାରିଖ ଥିଲା ଜୁନ୍ 30, 2023। ଗଭର୍ଣ୍ଣମେଣ୍ଟ ଏହି ତାରିଖକୁ ଆଉ ପରିବର୍ତ୍ତନ କରିନାହାନ୍ତି। ଏବଂ ଆପଣଙ୍କର ପାନ୍ କାର୍ଡ଼ ଯଦି 1 ଜୁଲାଇରୁ ଇନଭାଲିଡ଼ ହେଇଯାଇଛି, ତେବେ 1000 ଟଙ୍କା ପେନାଲ୍ଟି ଦେଇ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସଙ୍ଗେ ଲିଙ୍କ କରିପାରିବେ ଏବଂ ପେନାଲ୍ଟି ଦେବାର 30 ଦିନ ମଧ୍ୟରେ ପାନ୍ କାର୍ଡ଼କୁ ଆକ୍ଟିଭେଟ୍ କରାଯାଇପାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ପାନ୍ କାର୍ଡ଼ ଆକ୍ଟିଭେଟ୍ ନ ହେଇଛି, ଆପଣଙ୍କର ପାନ୍ କାର୍ଡ଼ କୌଣସି କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.